Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ହେଲା ଅନୁଶୀଳନୀ 3Bର ବେସିକ୍ କନସେପ୍ଟ ହେଲା ଆଲୋଚନା କରିବା, ଉପପାଦ୍ୟ 23ରୁ ଉପପାଦ୍ୟ 29 ଯାଏଁ। ଉପପାଦ୍ୟ 23ରେ କ'ଣ ଅଛି? ସାମାନ୍ୟ କଥନ, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ସର୍ବସମ କହିଛି। ହେଲା ତ ସାମାନ୍ତରିକ ଚିତ୍ର ଦେଇଛି କ'ଣ? ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ସର୍ବସମ। ଦେଖ, ABCD ଗୋଟେ ସାମାନ୍ତରିକ ଚିତ୍ର ମାନେ କ'ଣ ନା ଏଡିଟା BC ସହିତ ସମାନ୍ତର, ସେମିତି ଏବିଟା କ'ଣ ନା CD ସହିତ ସମାନ୍ତର। ଆମେ କ'ଣ ପ୍ରମାଣ କରିବା ନା ବିପରୀତ କୋଣମାନେ ସର୍ବସମ, ମାନେ ଏ କୋଣ ସହିତ ସର୍ବସମ କି ଏସି କୋଣ, ମାନେ ଏ କୋଣ ସମାନ ସି କୋଣ, ବି କୋଣ ସମାନ ଡି କୋଣ। ବିପରୀତ କୋଣ ମାନେ ସର୍ବସମ, ସର୍ବସମ ମାନେ କ'ଣ? ସମାନ। ତ ଦତ୍ତରେ ଲେଖିଦେବ, ଦେଖ, ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ ଏବିଟା ସମାନ୍ତର କାହା ସହିତ? CD ସହିତ। ଏଡିଟା ସମାନ୍ତର BC ସହିତ। ପ୍ରାମାଣ୍ୟରେ କ'ଣ କରିବା ନା ଏ କୋଣ ସର୍ବସମ ସି କୋଣ, ଅର୍ଥାତ୍ ଏ କୋଣ ସମାନ ସି କୋଣ, ବି କୋଣ ସର୍ବସମ ଡି କୋଣ, ଅର୍ଥାତ୍ ବି କୋଣ ସମାନ ଡି କୋଣ। ଅଙ୍କନ ଆମେ ଗୋଟେ କରିଦେବା କ'ଣ ନା ଏ ବିଡି କର୍ଣ୍ଣଟାକୁ ଆମେ ଅଙ୍କନ କରାଯାଉ ବା ଯୋଗ କରାଯାଉ, ବିଡି କର୍ଣ୍ଣ କ'ଣ ଯୋଗ କରାଯାଉ। ପ୍ରମାଣ ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ ହେଉଛି BDC ଦ୍ୱୟ ମଧ୍ୟରେ, ତ୍ରିଭୁଜ ABD ଆଉ ତ୍ରିଭୁଜ BDC ଦ୍ୱୟ ମଧ୍ୟରେ ADB କୋଣ ଏ କୋଣଟା ସହିତ ADB କୋଣ ସହିତ କିଏ ସମାନ ହେବ? DBC କୋଣ ସମାନ ହେବ କି ନାହିଁ? ଦୁଇଟା କୋଣ ସମାନ ହେବ। କି ପାଇଁ? ଦେଖ, ଏଡିଟା ସମାନ୍ତର BC କି ନାହିଁ? ତ ଛେଦକ କିଏ ହେଲା? ଛେଦକ ଇଏ ହେଲା। ତାମାନେ ADB କୋଣ ସହିତ DBC କୋଣ ସମାନ। କି ପାଇଁ ନା ଆମେ ଜାଣିଛେ ଯେ ଏମାନେ ହେଉଛନ୍ତି କ'ଣ? ଏକାନ୍ତର କୋଣ ହେବେ। ଦେଖ, ADB କୋଣ ସହିତ ଏ କୋଣ କ'ଣ ହେବ? ଏକାନ୍ତର କୋଣ ହେବେ କି ନାହିଁ? ଯେହେତୁ ଇଏ ସମାନ୍ତର, ଇଏ ସମାନ୍ତର, ଇଏ ହେଲା BD ହେଉଛି ଛେଦକ, ତାମାନେ ADB କୋଣ ସହିତ DBC କୋଣ ସମାନ, ଏକାନ୍ତର କୋଣ। ସେମିତି ଦେଖ, ABD କୋଣ ଏ କୋଣଟା ସହିତ BDC କୋଣ ସମାନ ହେବ। କି ପାଇଁ? ଦେଖ, ଏବିଟା AB ସମାନ୍ତର କାହା ସହିତ? CD ସହିତ ସମାନ୍ତର। ଆଉ କିଏ ଛେଦକ? BD ହେଉଛି ଛେଦକ। ଯେହେତୁ ଏ ଦୁଇଟା ସମାନ୍ତର, ତାମାନେ ଏ ଦୁଇଟା କୋଣ କ'ଣ ହେବେ? ଏକାନ୍ତର କୋଣ ହେବେ। ABD କୋଣ ସହିତ BDC କୋଣ ସମାନ। ତ ଲେଖିଦେବା। ଆଉ କ'ଣ ଦେଖ, ଏ BD ବାହୁଟା ସାଧାରଣ ବାହୁ। ତ ଆମେ ତିନିଟା ଜିନିଷ ପାଇଲେ କ'ଣ ନା ଦୁଇଟା କୋଣ ପାଇଲେ ଆଉ ଗୋଟେ ବିଡିଟା ସାଧାରଣ ବାହୁ। ତାମାନେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC କି ନାହିଁ? ତ ତାହେଲେ ଲେଖିଦେଇଛି ଦେଖ, ତ୍ରିଭୁଜ ABDC ସର୍ବସମ ତ୍ରିଭୁଜ BDC। କ'ଣ ପାଇଁ ନା କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ, କୋଣ ବାହୁ କୋଣ, ଦେଖ ଦୁଇଟା କୋଣ ଗୋଟେ ବାହୁ, ତ କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ ବା କୋ କୋ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ତାମାନେ ଆମେ ଏଠୁ କ'ଣ ପାଇବା ନା ଏ କୋଣ ସହିତ କିଏ ସମାନ ପାଇବା? ସି କୋଣ ପାଇବା। ଆଉ କ'ଣ ନା ଏ କୋଣ ସହିତ କିଏ ସମାନ ପାଇଲେ? ସି କୋଣ ପାଇଲେ। ତ ବା ଏ କୋଣ ସର୍ବସମ ସି କୋଣ, ସେ ଲେଖିଦେବା ଏ କୋଣ ସମାନ ସି କୋଣ, ଆଉ ହେଉଛି କ'ଣ ନା ଏ କୋଣ ବା ଏ କୋଣ ସର୍ବସମ ସି କୋଣ। ଠିକ ସେହିପରି ଆମେ ତ୍ରିଭୁଜ କ'ଣ ନେବା? ଆମେ ଯଦି ଏଇଠୁ ଏସି କର୍ଣ୍ଣଟାକୁ ଯୋଗ କରିଦେବା, ତ ତ୍ରିଭୁଜ ABC ହେଇଗଲା ଆଉ ତ୍ରିଭୁଜ ADC ହେଲା। ଯଦି ଆମେ ଠିକ ଏମିତି ABD ତ୍ରିଭୁଜ ଆଉ BDC ତ୍ରିଭୁଜକୁ ନେଇକି ସର୍ବସମ କରିକି ଆମେ ପାଇଲେ କ'ଣ? ଏ କୋଣ ସମାନ ସି କୋଣ ପାଇଲେ। ଯଦି ଏସି କର୍ଣ୍ଣକୁ ଆମେ ଯୋଗ କରିଦେବା, ହେଲେ ଆମେ କ'ଣ ପାଇବା ନା ବି କୋଣ ସହିତ ଡି କୋଣ ସମାନ କି ନାହିଁ? ସେଟା ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଲେଖିଦେବା। ଠିକ ସେହିପରି ତ୍ରିଭୁଜ ABC ଓ ତ୍ରିଭୁଜ ADC ନେଇ ପ୍ରମାଣ କରାଯାଇପାରେ ଯେ ବି କୋଣ ସମାନ ଡି କୋଣ ବା ବି କୋଣ ସର୍ବସମ ଡି କୋଣ ପ୍ରମାଣିତ। ଦେଖ, ଉପପାଦ୍ୟ 24ରେ କହିଛି ସାମାନ୍ୟ କଥନ, ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନେ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ତ ଦେଖ, ଚତୁର୍ଭୁଜ ABCD ହେଉଛି ଗୋଟେ କ'ଣ ଚତୁର୍ଭୁଜ ଦେଇ ଚତୁର୍ଭୁଜ ବିପରୀତ କୋଣ ଠିକ ତାର ଉଲ୍ଟାଟା 24 ଉପପାଦ୍ୟଟା କ'ଣ ନା 23ର ଉଲ୍ଟାଟା ହେଲା। ତାହେଲେ ଦେଖ, ଆମର ଯଦି ଏବେ କ'ଣ ଦେଇଛି ନା ବିପରୀତ କୋଣ ଯଦି ସର୍ବସମ ମାନେ କ'ଣ ସମାନ, ମାନେ ଏ କୋଣ ସମାନ ସି କୋଣ, ବି କୋଣ ସମାନ ଡି କୋଣ ହେଲେ କ'ଣ ନା ABCD ଚତୁର୍ଭୁଜଟା ଆମେ ପ୍ରମାଣ କରିବା କ'ଣ ABCD ଗୋଟେ ସାମାନ୍ତରିକ ଚିତ୍ର। ଦତ୍ତ ଦେଖ ଲେଖିଦେବ, ABCD ଚତୁର୍ଭୁଜରେ ଏ କୋଣ ସର୍ବସମ କି ଏସି କୋଣ, ବି କୋଣ ସର୍ବସମ କି ଏଡି କୋଣ, ମାନେ କ'ଣ ଏ କୋଣଟା ସି କୋଣ ସହିତ ସମାନ, ବି କୋଣଟା ଡି କୋଣ ସହିତ ସମାନ। ତ ABCD ଗୋଟେ କ'ଣ ଆମେ ପ୍ରମାଣ କରିବା ନା ABCD ଗୋଟେ ସାମାନ୍ତରିକ ଚିତ୍ର। ବୁଝିହେଲା? ଦେଖ, ପ୍ରମାଣ କରିବା। ABCD ଆମକୁ ଦତ୍ତରେ ଦେଇଛି କ'ଣ ବି କୋଣ ସହିତ ଡି କୋଣ ସମାନ ହେଲା, ଆଉ ଏ କୋଣ ସହିତ ସି କୋଣ ସମାନ, ସେଟା ପ୍ରମାଣ। ଦେଖ, ABCD ଗୋଟେ ଚତୁର୍ଭୁଜ, ଆମେ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କୋଣ 360 ଡିଗ୍ରୀ, ତାମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ କେତେ? 360 ଡିଗ୍ରୀ। ପୁନଶ୍ଚ ଦେଖ, ଏ କୋଣ ସମାନ ସି କୋଣ ଦତ୍ତରେ ଦିଆହେଇଛି, ବି କୋଣ ସମାନ କ'ଣ ନା ଡି କୋଣ ଦତ୍ତରେ ଦିଆହେଇଛି। ତ ଆମେ ଲେଖିପାରିବା କି ନାହିଁ ଏ କୋଣ ଯୁକ୍ତ ବି କୋଣ, ବି ଏ କୋଣ ସହିତ କିଏ ସମାନ? ସି କୋଣ ସମାନ। ବି କୋଣ ସହିତ କିଏ ସମାନ? ଡି କୋଣ। ତାମାନେ ଏ କୋଣ ଆଉ ବି କୋଣ ମିଶେଇଲେ କେତେ ହବ? 180 ଡିଗ୍ରୀ ହବ କି ନାହିଁ? କି ପାଇଁ ଦେଖ, ଇଏ ହେଉଛି ହେଲା। ତ ଏ କୋଣ ବି କୋଣ ଯଦି ମାନେ ଦେଖ, ଏ କୋଣ ସହିତ ସି କୋଣ ସମାନ, ବି କୋଣ ସହିତ ଡି କୋଣ ସମାନ, ତା ମାନେ ଏ କୋଣ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ପୁଣି ସି କୋଣ ଆଉ ଡି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ଲେଖିଦେବା, ଏ କୋଣ ଯୁକ୍ତ ବି କୋଣ ସମାନ ସି କୋଣ ଯୁକ୍ତ ଡି କୋଣ କେତେ? 360 ଡିଗ୍ରୀ ବାଇ 2 ମାନେ 180 ଡିଗ୍ରୀ। ତା ମାନେ ଏ ଦୁଇଟା କୋଣ ମିଶିଲେ କେତେ ପାଇଲେ? 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିଲେ କେତେ ପାଇଲେ? 180 ଡିଗ୍ରୀ। ବୁଝିହେଲା କି? ତାମାନେ ଦେଖ, ଏଡିଟା ସମାନ୍ତର କାହା ସହିତ ହେବ? ତାମାନେ ଯଦି ଏ ଦୁଇଟା ଦେଖ, ଏ ଦୁଇଟା କୋଣ ଯଦି ମିଶିଲେ କେତେ ହେଲା? 180 ଡିଗ୍ରୀ ହେଲା। ତ ଏ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ। ଦେଖ, ଏ ଛେଦକର ଛେଦକ କି ନାହିଁ? ଏ ବି ହେଉଛି ଛେଦକ। ତ ଏଡିଟା ଆଉ ବିସିଟା ଦୁଇଟା କ'ଣ? ଏଟା ସରଳ ରେଖା, ଏଡି ସରଳ ରେଖା, ବିସି। ତ ଏ ଛେଦକ ଆମେ ଜାଣିଛେ କ'ଣ? ଯଦି ସରଳ ରେଖା, ଏଟା ସରଳ ରେଖା ଆଉ ଛେଦକ ଯଦି ରହିବ, ଦୁଇଟା ଯଦି କୋଣ ଯଦି ମାନେ ମିଶିଲେ 180 ଡିଗ୍ରୀ ହେବ, ତ ଏଇଟାକୁ ଆମେ କ'ଣ କହିବା? ଏକ ପାର୍ଶ୍ୱସ୍ଥ ଅନ୍ତଃ କୋଣର ପରିମାଣ ସମାନ 180 ଡିଗ୍ରୀ ହେଲା କି ନାହିଁ? ତ ଇଏ ହେଉଛି ଛେଦକ, ଏ ବି ହେଉଛି ଛେଦକ, ଏଡି ଆଉ ତାମାନେ ଏଡି ସରଳ ରେଖା ଆଉ ବିସି ସରଳ ରେଖା ଦୁଇଟା କ'ଣ ହେବ? ସମାନ୍ତର ହେବେ। ଏ ବି ଯେହେତୁ ଛେଦକ, ତ କ'ଣ ପାଇଁ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତାମାନେ ଆମେ ପାଇବା କ'ଣ ନା ଏଡି ସମାନ୍ତର ବିସି। ଏଟାକୁ ଇକ୍ୱେସନ 1 କରିଦେବା। ହେଲା। ସେମିତି ଦେଖ, ପୁନଶ୍ଚ ଏ କୋଣ ଆଉ ଡି କୋଣ ସମାନ କ'ଣ ନା ବି କୋଣ ଆଉ ସି କୋଣ କି ନାହିଁ? ତ ମାନେ ଏ କୋଣ ଡି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବି କୋଣ ଆଉ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଦେଖ, ଏ କୋଣ ଡି କୋଣ ମିଶିଲେ 180, ବି କୋଣ ଆଉ ସି କୋଣ ମିଶିଲେ 180। ତ ଦେଖ, ଏ ବି ଆଉ ସି ଦୁଇଟା କୋଣ ସରଳ ରେଖା, ଛେଦକ ରହିଲା କିଏ? ବି ସି। ତ ଛେଦକ କିଏ ରହିଲା? ଛେଦକ ହେଉଛି ବିଡି ରହିଲା। ବୁଝି ହେଉଛି କି ନାହିଁ? ତ ଦେଖ, ତାମାନେ ଦେଖ, ଏ କୋଣ ଯୁକ୍ତ ଡି କୋଣ ହେଲା, ତ ଇଏ ଛେଦକ ରହିଲା। ଦେଖ, ଆମର ଏଇଠି ଏ ବି ଆଉ ସି ଡି ସରଳ ରେଖା ନେବା। ତାମାନେ ଦେଖ, ଇଏ ହେଉଛି ଛେଦକ, ଏଡି ଛେଦକ, ଆଉ ଗୋଟେ ଧର ବି ଛେଦକ। ଯଦି ଇଏ ଛେଦକ ହେଲା, ତାମାନେ ଏ ବିଟା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତାମାନେ ଦୁଇଟା କୋଣ ମିଶିଲେ 180। ତାମାନେ କ'ଣ? ଏଇ ଦୁଇଟା ସରଳ ରେଖା ସମାନ୍ତର ହେବେ, କାରଣ ଏଟା ବି ଦେଖ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ। ତ ଏ କୋଣ ଯୁକ୍ତ ଡି କୋଣ ସମାନ ବି କୋଣ ଯୁକ୍ତ ସି କୋଣ ସମାନ 360 ଡିଗ୍ରୀ ବାଇ 2 ସମାନ 180 ଡିଗ୍ରୀ। ତ ଏ ବିଟା ସମାନ୍ତର ହେବ କାହା ସହିତ? ସି ଡି ସହିତ ସମାନ୍ତର ହେବ। ଇକ୍ୱେସନ 2 ହେଲା। ଦେଖ, ଇକ୍ୱେସନ 1 ଆଉ 2କୁ ଲକ୍ଷ୍ୟ କରିବା। 1ରୁ ଆମେ କ'ଣ ପାଇବା? ଦେଖ, ଏଡି ସମାନ୍ତର ବିସି, ଏଡିଟା ସମାନ୍ତର ହେଲା କାହା ସହିତ? ବିସି ସହିତ ସମାନ୍ତର ହେଲା। ଏବିଟା ସମାନ୍ତର ହେଲା ସିଡି ସହିତ। ତା ମାନେ ଏବିସିଡି ଚତୁର୍ଭୁଜଟା ଗୋଟେ କ'ଣ ସାମାନ୍ତରିକ ଚିତ୍ର ହେଲା କି ନାହିଁ? କି ପାଇଁ ନା ଆମେ ଜାଣିଛେ ସାମାନ୍ତର ଚିତ୍ରର ବିପରୀତ ବାହୁଦ୍ୱୟ କ'ଣ? ସମାନ୍ତର। ତାମାନେ ଏଡିଟା ସମାନ୍ତର ହେବ କାହା ସହିତ? ବିସି ସହିତ ସମାନ୍ତର ହେବ। ଏବିଟା ସମାନ୍ତର ହେବ କାହା ସହିତ? ସିଡି। ତାମାନେ ଆମେ ଇକ୍ୱେସନ 1 ଆଉ 2ରୁ ପାଇଲୁ ଯେ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ ହେଇଗଲା। ଦେଖ, ଉପପାଦ୍ୟ 25ରେ କ'ଣ କହିଛି? ସାମାନ୍ୟ କଥନଟା କ'ଣ ନା ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଇଛି ଦେଖ ଅଲରେଡି, ABCD ଗୋଟେ ସାମାନ୍ତରିକ ଚିତ୍ର, ABCD ଗୋଟେ ସାମାନ୍ତରିକ ଚିତ୍ର, କର୍ଣ୍ଣଦ୍ୱୟ ଗୋଟେ ଏସି କର୍ଣ୍ଣ ଆଉ ଗୋଟେ ବିଡି କର୍ଣ୍ଣ, ତ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଅର୍ଥାତ୍ କ'ଣ ନା ଏ ଓ ସମାନ 80 ହେବ, ବି ଓ ସମାନ କ'ଣ ହେବ? ଡି ଓ ବା ଅଡି ହେବ। ହେଲା, ତ ଯଦି ତ ABCD ସାମାନ୍ତରିକ ଚିତ୍ରରେ ଏସି ଆଉ ବିଡି ଦୁଇଟି କର୍ଣ୍ଣ, ବୁଝିଲା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମେ କ'ଣ ପ୍ରମାଣ କରିବା ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ ଏ ଓ ସମାନ ସି ଓ ବି ଓ ସମାନ ଡି ଓ। ଦତ୍ତରେ ଲେଖିଦେବ। ଦେଖ, ABCD ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ଏସି, କର୍ଣ୍ଣଦ୍ୱୟ କିଏ? ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ପ୍ରାମାଣ୍ୟରେ ଆମେ ଲେଖିଦେବା ଏ ଓ ସମାନ ସି ଓ ବି ଓ ସମାନ ଡି ଓ। ବୁଝିହେଲା? ଦେଖ, ପ୍ରମାଣ କରିବା। ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ତ୍ରିଭୁଜ AOD ନେଲେ, ଆଉ ଗୋଟେ ତ୍ରିଭୁଜ BOC। AOD ତ୍ରିଭୁଜ ଆଉ ତ୍ରିଭୁଜ BOC ଦ୍ୱୟ ମଧ୍ୟରେ ଲକ୍ଷ୍ୟ କର, AD ସମାନ ସମାନ AD ସର୍ବସମ BC। କି ପାଇଁ ହେବ ସର୍ବସମ? ଦେଖ, AD ସର୍ବସମ BC ଆମେ ଜାଣିଛେ, ଯେହେତୁ ଦତ୍ତରେ ଦିଆହେଇଛି ABCD ଗୋଟେ କ'ଣ ନା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଅର୍ଥ ମାନେ କ'ଣ ନା ଏଡିଟା ସମାନ୍ତର ହେବ କାହା ସହିତ? BC, ବା AD ସମାନ BC ହେବ। ବୁଝିହେଲା କି ନାହିଁ? ଆଉ ଦେଖ, ADO କୋଣ, ଏ କୋଣ ସହିତ କିଏ ସମାନ ହେବ? DBO କୋଣ ସମାନ ହେବ କି ନାହିଁ? ADO କୋଣ ସହିତ ଆମେ ଯେହେତୁ ଆମେ ଦୁଇଟା ତ୍ରିଭୁଜ ନେଇଛେ, ତ୍ରିଭୁଜ ADO ନେଇଛେ ଆଉ ତ୍ରିଭୁଜ OBC ନେଇଛେ, ତ AD ସହିତ ଆମେ ସମାନ କଲେ କିଏ? BC ସମାନ ହେବ। ଆଉ କ'ଣ ଦେଖ, ଏଇ ADO କୋଣ ମାନେ ଏଇ କୋଣଟା ADO କୋଣ ସହିତ OBC କୋଣ ସମାନ ହେବ। କି ପାଇଁ ନା ଯଦି ଇଏ ସମାନ୍ତର, ଇଏ ହେଲା ଛେଦକ, ତାମାନେ ଛେଦ ଇଏ କ'ଣ ହେବେ? ଇଏ ଏକାନ୍ତର କୋଣ ହେବେ। ତାମାନେ ADO କୋଣ ସମାନ OBC କୋଣ, ଏକାନ୍ତର କୋଣ। ସେମିତି ଦେଖ, DAO କୋଣ ମାନେ କୋଉ କୋଣଟା? ଏ କୋଣଟା। DAO କୋଣ ସମାନ OCB କୋଣ, ଏ କୋଣଟା ସମାନ ହେବେ। କି ପାଇଁ ନା ଏକାନ୍ତର କୋଣ। ତ ତାମାନେ କ'ଣ ନା ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC କି ନାହିଁ? କ'ଣ ପାଇଁ ନା ଦେଖ, ଦିଟା କୋଣ ଗୋଟେ ବାହୁ କି ନାହିଁ? ବାହୁ କହିଲେ କ'ଣ ନା AD ସର୍ବସମ BC। ତାମାନେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। କ'ଣ ପାଇଁ ନା କୋଣ ବାହୁ କୋଣ ମାନେ କୋ ବା କୋ ସ୍ୱୀକାର୍ଯ୍ୟ ବା କୋକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ AOD ଆଉ ତ୍ରିଭୁଜ BOC କ'ଣ ହେବେ ନା ସର୍ବସମ ହେବେ। ବୁଝିହେଲା କି ନାହିଁ? ତ ଆମେ ପାଇଦେଲେ କ'ଣ ନା କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC କୋ ବା କୋ ସ୍ୱୀକାର୍ଯ୍ୟ ଅନୁଯାୟୀ। ତାମାନେ AO ବାହୁ ସହିତ କିଏ ସମାନ ହେବ? AO ବାହୁ ସହିତ CO ବାହୁ ସମାନ ହେବ।
ଆଉ BO ବାହୁ ସହିତ କିଏ ହେବ? BO ବାହୁ ସହିତ DO ସମାନ। ଦେଖ, AO ବାହୁ ସହିତ CO ସମାନ ହେଲା, ମାନେ ଏ ଦୁଇଟା ତ୍ରିଭୁଜର, ତାମାନେ ଆଉ କିଏ ରହିଲା? AO ବାହୁ ସହିତ CO ବାହୁ ସମାନ ହେଲା, BO ବାହୁ ସହିତ କିଏ? DO ବାହୁ ସମାନ ହେଲା। ମାନେ କି ପାଇଁ ନା ଅନୁରୂପ ବାହୁ। ତ ଆମେ ସେଟା ପ୍ରମାଣରେ ଦେଇଥିଲେ AO ସମାନ CO ଏବଂ BO ସମାନ DO, ଆମର ପ୍ରମାଣିତ ହେଇଗଲା। ତ ଲେଖିଦେଲି AO ସମାନ CO ଏବଂ BO ସମାନ DO ଅନୁରୂପ ବାହୁ ପ୍ରମାଣିତ। ବୁଝିହେଲା? ଦେଖ, ଉପପାଦ୍ୟ 26ରେ ଅଛି ସାମାନ୍ୟ କଥନ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର। ହେଲା, ତ ଦେଖ, ଠିକ 25ର ଉଲ୍ଟାଟା ହେଉଛି ଉପପାଦ୍ୟ 26, ତାର ବିପରୀତ। ତ 25ର ବିପରୀତ କି? ଉପପାଦ୍ୟ 26। ତ ଦେଖ, ABCD ଗୋଟେ ଚତୁର୍ଭୁଜ, ତାର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି। ଯେତେବେଳେ କ'ଣ ଥିଲା? ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ଉପପାଦ୍ୟ 25ରେ କ'ଣ ଥିଲା ନା ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ତାମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆମେ ସେଟା ପ୍ରମାଣ କରୁଥିଲେ AO ସମାନ CO, BO ସମାନ DO। କିନ୍ତୁ ଉପପାଦ୍ୟ 26ରେ କ'ଣ ଅଛି ନା ABCD ଚତୁର୍ଭୁଜ, ତ କର୍ଣ୍ଣଦ୍ୱୟ କ'ଣ ହେଉଛି? ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲେ ABCD ଗୋଟେ ଆମେ ପ୍ରମାଣ କରିବା କ'ଣ ନା ସାମାନ୍ତରିକ ଚିତ୍ର। ଦେଖ, ଦତ୍ତରେ ଲେଖିଦେବ, ABCD ଚତୁର୍ଭୁଜର କର୍ଣ୍ଣ କିଏ? AC ଆଉ BD କର୍ଣ୍ଣର ଛେଦବିନ୍ଦୁ କିଏ? ଛେଦବିନ୍ଦୁ ହେଉଛି ଓ। ତାମାନେ ଆଉ କ'ଣ ଦିଆଯାଇଛି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାମାନେ AO ସମାନ କିଏ ହେବ? CO, BO ସମାନ ହେବ DO। ଆମେ କ'ଣ ପ୍ରମାଣ କରିବା ନା ABCD ଗୋଟେ ସାମାନ୍ତରିକ ଚିତ୍ର। ଅର୍ଥାତ୍ କ'ଣ ପାଇବା ନା AD ସହିତ BC ସମାନ୍ତର ଯଦି ଆମେ କରିଦେବା, AB ସହିତ ଯଦି CD ସମାନ୍ତର କରିଦେବା, ତେବେ ABCD ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ କି ନାହିଁ? ତ ଦେଖ, ପ୍ରମାଣ କରିବା। ତ୍ରିଭୁଜ AOD ଆଉ ତ୍ରିଭୁଜ BOC ଦ୍ୱୟ ମଧ୍ୟରେ ଦେଖ କ'ଣ କ'ଣ ସମାନ। AO ସହିତ CO ସମାନ ଦତ୍ତରେ ଦିଆଯାଇଛି, BO ସହିତ କିଏ ସମାନ? DO ସମାନ। ଆଉ ଦେଖ, ଏଇ କୋଣଟା ଏ କୋଣଟା ସମାନ ହେବେ କି ପାଇଁ? ଦେଖ, ଏ ଦୁଇଟା କ'ଣ ହେଉଛି? ପ୍ରତୀପ କୋଣ କି ନାହିଁ? ତାମାନେ AOD କୋଣ ସମାନ BOC କୋଣ। ତ ତାମାନେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। କ'ଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ କୋଣ ବାହୁ ହେଲା। ତ ଦେଖ, ଲେଖିବା, ତ୍ରିଭୁଜ AOD ଓ ତ୍ରିଭୁଜ BOC ଦ୍ୱୟ ମଧ୍ୟରେ AO ସମାନ CO ଦତ୍ତ, BO ସମାନ DO ଦତ୍ତ, AOD କୋଣ ସମାନ BOC କୋଣ ପ୍ରତୀପ କୋଣ। ତାମାନେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। କ'ଣ ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ କ'ଣ ନା ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC। ତାମାନେ ଦେଖ, ଆମେ କ'ଣ ପାଇବା? ଏଇ DO କୋଣ ଏ କୋଣ ସହିତ କିଏ ହେବ ନା OBC କୋଣ, ଏ କୋଣଟା ହେବ। ତ ଦେଖ, ADO କୋଣ ସହିତ OBC କୋଣ ହେଉଛି କ'ଣ ନା ସର୍ବସମ। ବୁଝିହେଲା କି ନାହିଁ? କି ପାଇଁ ନା ଏମାନେ ହେଉଛନ୍ତି କ'ଣ, ଆମେ କହିପାରିବା ଏଟା ଅନୁରୂପ କୋଣ, କିନ୍ତୁ ଏମାନେ ହେଉଛନ୍ତି କ'ଣ ନା ଏକାନ୍ତର କୋଣ। ବୁଝିହେଉଛି କି ନାହିଁ? ADO କୋଣ ସମାନ କିଏ ହେଲା ନା OBC, ଅନୁରୂପ କୋଣ। କିନ୍ତୁ ଲେଖିଦେବା ଟିକେ ସେଇଠି ଦେଖ, କିନ୍ତୁ ADO କୋଣ, କିନ୍ତୁ ADO କୋଣ ଓ OBC କୋଣ, OBC କୋଣ, M angle ADO M angle OBC କୋଣ ଦ୍ୱୟ ଏକାନ୍ତର କୋଣ, ଏକାନ୍ତର କୋଣ ହେଲା। ତାମାନେ AD M angle ADO କୋଣ ଆଉ OBC କୋଣ ଏମାନେ କ'ଣ ନା ଏକାନ୍ତର କୋଣ। ତେଣୁ ମାନେ ଏକାନ୍ତର ଯଦି କୋଣ ହେଇବ, ତାମାନେ AD ସହିତ କିଏ ସମାନ୍ତର ହବ? AD ସହିତ BC ସମାନ୍ତର ହବ। କାରଣ ଦେଖ, ଏ ଦୁଇଟା ଏକାନ୍ତର, ଯଦି ଆମେ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ପଢିଥିଲେ, ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ AD ବାହୁଟା BC ବାହୁ ସହିତ କ'ଣ ହବ? ସମାନ୍ତର ହବ। ଲେଖିଦେବା ଠିକ, AD ବାହୁଟା BC ବାହୁ ସହିତ ସମାନ୍ତର। ଠିକ ସେହିପରି ଆମେ ତ୍ରିଭୁଜ AOB ଆମେ ଲେଖି କରିବା ନାହିଁ, ତ୍ରିଭୁଜ AOB ଆଉ ତ୍ରିଭୁଜ COD କୁ ଯଦି ନେବା, ସର୍ବସମ କରିବା ଦୁଇଟା ଭିତରେ, ତ୍ରିଭୁଜ AOB ଆଉ ତ୍ରିଭୁଜ COD କୁ ଯଦି ନେବା, ହେଲେ କ'ଣ ହେବ ନା AB ଟା ସମାନ୍ତର କାହା ସହିତ ହେବ? CD ସହିତ ସମାନ୍ତର ହେବ କି ନାହିଁ? ତ ଏଟା କହିବା ଦରକାର ନାହିଁ। ଠିକ ସେହିପରି ଭାବେ ଲେଖିଦେବ, ତ୍ରିଭୁଜ AOB ଓ ତ୍ରିଭୁଜ COD ନେଇ ପ୍ରମାଣ କରାଯାଇପାରେ ଯେ AB ସମାନ୍ତର CD, ଅତଏବ ABCD ଏକ ସାମାନ୍ତରିକ ଚିତ୍ର। ଆମେ ପାଇଗଲେ। ମାନେ ଦେଖ, AD ସମାନ୍ତର BC ହେଇଗଲା, AB ସମାନ୍ତର କିଏ? CD ହେଇଗଲା। ତାମାନେ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଦେଖ, ଉପପାଦ୍ୟ 27ରେ କହିଛି ତ ସାମାନ୍ୟ କଥନ କ'ଣ ନା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଦେଖ, ABCD ଗୋଟେ ହେଉଛି ଆୟତ ଚିତ୍ର। ABCD ଆୟତ ଚିତ୍ରର କ'ଣ କହିଛି ନା କର୍ଣ୍ଣଦ୍ୱୟ ସର୍ବସମ। କର୍ଣ୍ଣଟେ କିଏ? ABCD ଆୟତ ଚିତ୍ର AC ଗୋଟେ କର୍ଣ୍ଣ, BD ଗୋଟେ କର୍ଣ୍ଣ, ସର୍ବସମ ଅର୍ଥାତ୍ AC କର୍ଣ୍ଣ ସମାନ BD କର୍ଣ୍ଣ। ମାନେ AC କର୍ଣ୍ଣର ଦୈର୍ଘ୍ୟ ଯେତିକି ହେବ, BD କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତ ଲେଖିଦେବ, ଦେଖ ଦତ୍ତରେ ABCD ଏକ ଆୟତ ଚିତ୍ର ହେଲା, AC ଓ BD ହେଉଛି ଏହାର ଦୁଇଟି କର୍ଣ୍ଣ। ପ୍ରାମାଣ୍ୟରେ ଆମେ ଲେଖିଦେବା AC କର୍ଣ୍ଣ ସର୍ବସମ BD କର୍ଣ୍ଣ ହେଲା, ବା ଆମେ କହିପାରିବା AC କର୍ଣ୍ଣ ସମାନ BD କର୍ଣ୍ଣ। ଦେଖ ପ୍ରମାଣ, ଆମେ ଦୁଇଟା ତ୍ରିଭୁଜ ନେବା, ଗୋଟେ ହେଉଛି ତ୍ରିଭୁଜ ABC ନେବା ଆଉ ତ୍ରିଭୁଜ BCD ନେବା। ABC କହିଲେ କୋଉଟା? ଏ ତ୍ରିଭୁଜଟା। ଆଉ ଗୋଟେ ନେବା BCD ତ୍ରିଭୁଜ, BCD ତ୍ରିଭୁଜ, ଏଇ ତ୍ରିଭୁଜଟା ନେବା। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ ଏବିଟା ସିଡି ସହିତ ସର୍ବସମ ବା ସମାନ। କି ପାଇଁ ନା ଯେହେତୁ ABCD ଗୋଟେ ଆୟତ ଚିତ୍ର। ABC କୋଣ ମାନେ ଏ କୋଣଟା ସହିତ BCD କୋଣ, ଏ କୋଣଟା ସମାନ ହେବ। କି ପାଇଁ ନା ଯେହେତୁ ଆମେ ଏଇ ଦୁଇଟା ତ୍ରିଭୁଜ ନେଇଛେ, ABC ତ୍ରିଭୁଜ ନେଇଛେ ଆଉ BCD ତ୍ରିଭୁଜ ନେଇଛେ, ଏ କୋଣ କୋଣ ସମାନ କି ପାଇଁ 90 ଡିଗ୍ରୀ। ଆମେ ଜାଣିଛେ ଆୟତଚିତ୍ରର ପ୍ରତ୍ୟେକ କୋଣ କଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତାମାନେ ABC କୋଣ ସର୍ବସମ BCD କୋଣ। କି ପାଇଁ ନା ପ୍ରତ୍ୟେକ କୋଣ ସମକୋଣ। ଆଉ ଦେଖ, BCଟା ହଉଛି କଣ ସାଧାରଣ ବାହୁ କି ନାହିଁ? ଦେଖ, ତ୍ରିଭୁଜ ABC ରେ ବି BC ବାହୁ ଅଛି, ଆଉ ଦେଖ ତ୍ରିଭୁଜ BCD ରେ ବି BC ବାହୁ ଅଛି। ତ ଲେଖିଦେବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ BCD। କି ପାଇଁ ନା ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ। ବୁଝିହେଲା? ତ ତ୍ରିଭୁଜ ABC ସର୍ବସମ ହେଲା ତ୍ରିଭୁଜ BCD। କି ପାଇଁ ନା ବାକ ବା ବାହୁ କୋଣ ବାହୁ କୋଣ ବାହୁ, ସାଧାରଣ ବାହୁ BCଟା। ତାମାନେ କଣ ହେବ ତେବେ? ଏସ୍ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ BCD, ତେବେ ତାର କଣ ହେବ? AC କର୍ଣ୍ଣଟା ସମାନ ହେବ କା? ତେବେ ଅନୁରୂପ ବାହୁ କିଏ ହେବ? AC କର୍ଣ୍ଣଟା କାହା ସହିତ ସମାନ ହେବ? BD କର୍ଣ୍ଣ ସହିତ। କି ପାଇଁ ନା ଅନୁରୂପ ବାହୁ। ତ AC ସର୍ବସମ BD ପ୍ରମାଣିତ। କି ପାଇଁ ଅନୁରୂପ ବାହୁ ହେଇଗଲେ, AC ସର୍ବସମ BD। ତମର ପାଇଗଲେ, ଯେହେତୁ କର୍ଣ୍ଣ ଦୁଇଟା ଏସିଟା ହଉଛି AC ଆଉ BD କର୍ଣ୍ଣ, ତ କର୍ଣ୍ଣ ଦୁଇଟା କଣ ହେଲା? ସର୍ବସମ ହେଇଗଲେ। ତ AC ସର୍ବସମ BD ପ୍ରମାଣିତ। ଦେଖ, ଉପାଦ୍ୟ 28ରେ କହିଛି ସାମାନ୍ୟ କଥନ, ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ତାହା ଏକ ଆୟତ ଚିତ୍ର। ଦେଖ, ABCD ଗୋଟେ କଣ ନା ସାମାନ୍ତରିକ ଚିତ୍ର, ତାର କର୍ଣ୍ଣଦ୍ୱୟ ସର୍ବସମ, ଅର୍ଥାତ୍ AC କର୍ଣ୍ଣଟା ଆଉ BD କର୍ଣ୍ଣଟା ସମାନ ହେଲେ ଆମେ ଏଟା କି କହିବା ନା ABCD ଗୋଟେ ଆୟତ ଚିତ୍ର କହିବା। ତ ଆମେ ଜାଣିଛେ, ଦେଖ, ABCD ଗୋଟେ ସାମାନ୍ତରିକ ଚିତ୍ର, ଅର୍ଥାତ୍ ଏଡିଟା ସମାନ୍ତର ହବ କାହା ସହିତ? BC ସହିତ ସମାନ୍ତର ହବ। ଆଉ ଏବିଟା ସମାନ ହବ କାହା ସହିତ ନା DC ସହିତ ସମାନ୍ତର ହବ। ବୁଝିହେଲା କି ନାହିଁ? ତ ଦେଖ, ତ ଲେଖିଦବ ABCD ସାମାନ୍ତରିକ ଚିତ୍ରରେ କର୍ଣ୍ଣ କଣ ଦିଆଯାଇଛି? ଏସିଟା ସର୍ବସମ BD ସହିତ, BD କର୍ଣ୍ଣ ସହିତ। ତ ଆମେ ପ୍ରମାଣ କରିବା କଣ ନା ABCD ଏକ ଆୟତ ଚିତ୍ର, ଅର୍ଥାତ୍ ଏ କଣ ଆମେ ଗୋଟେ ସାମାନ୍ତର ଚିତ୍ରଟା ଆୟତଚିତ୍ର ହବ କେତେବେଳେ ନା ତାର ପ୍ରତ୍ୟେକ କୋଣ ଯଦି ସମକୋଣ ହେଇଯିବ ହେଲେ କଣ ହବ? ସେ ଗୋଟେ ଆୟତଚିତ୍ର ହବ। ବୁଝିହେଲା ନା? ତ ଆୟତଚିତ୍ରର କଣ ହବ? ପ୍ରତ୍ୟେକ ତ ସମାନ୍ତର, କିନ୍ତୁ ଆଉ ସମାନ ବି, ଏଡି ସହିତ ବି ସମାନ, AB ସହିତ। କିନ୍ତୁ ସାମାନ୍ତର କଣ ନା ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଯଦି ଆମେ ପ୍ରତ୍ୟେକ କୋଣ ସମକୋଣ କରିଦେବା, ABCD ସାମାନ୍ତରିକ କ୍ଷେତ୍ରକୁ ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ କରିଦେବା ହେଲେ ଇଏ ଗୋଟେ ଆୟତଚିତ୍ର ହେଇଯିବ କି ନାହିଁ? ତ ଆମେ କହିବା, ଦେଖ, ABCD ଏକ ଆୟତଚିତ୍ର, ଅର୍ଥାତ୍ ଆମେ କଣ କରିବା ନା ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ଯଦି ପ୍ରତ୍ୟେକ 90 ଡିଗ୍ରୀ କରିଦେବା ବା ସମକୋଣ କରିଦେବା, ତେବେ ଇଏ ଗୋଟେ ABCD ସାମାନ୍ତରିକ କ୍ଷେତ୍ରଟା ଗୋଟେ କଣ ହେବ? ଆୟତଚିତ୍ର ହେବ। ତ ଦେଖ, ପ୍ରମାଣ କରିବା, ତ୍ରିଭୁଜ ABC ନେବା ଆଉ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ ହେଲା। ଦେଖ, ଆମକୁ ଦିଏ, ଆମେ ଜାଣିଛେ ଏବିଟା ସର୍ବସମ ହବ କାହା ସହିତ? CD ସହିତ ସର୍ବସମ। କି ପାଇଁ ନା ଗୋଟେ ସାମାନ୍ତରିକ ଚିତ୍ର, AB ସର୍ବସମ CD ହେଲା, ସମାନ ବା ସମାନ୍ତର, AB ସର୍ବସମ କିଏ? CD। ବୁଝିହେଲା? ଆଉ କଣ ଦେଖ, ଏସିଟା, ଏଇ ଏସିଟା ସର୍ବସମ କଣ ନା ବିଡି ଦତ୍ତରେ ଦିଆଯାଇଛି କି ନାହିଁ? ଦେଖ, କର୍ଣ୍ଣଦ୍ୱୟ ସର୍ବସମ, ତାମାନେ ଏସିଟା ସର୍ବସମ ବିଡି। ବୁଝିହେଲା? ଆଉ ଦେଖ, ବିସିଟା ସାଧାରଣ ବାହୁ ହବ କି ନାହିଁ? ଦେଖ, ତ୍ରିଭୁଜ ABC ରେ ବି ବିସି ଅଛି ଆଉ ତ୍ରିଭୁଜ BCD ରେ ବି ବିସି ଅଛି, ତା ମାନେ ବିସିଟା କଣ ହବ? ସାଧାରଣ ବାହୁ ହବ। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ BCD ହେଲା, ଆମର ଆସିଯିବ ସର୍ବସମ। କଣ ପାଇଁ ନା ଦେଖ, ବାହୁ ବାହୁ ବାହୁ, ବୁଝିଗଲା? ସାଧାରଣ ବାହୁ, ଏ ତ ବାହୁ, ଇଏ ତ ସାମାନ୍ତର କ୍ଷେତ୍ର ମାନେ କଣ ହବ? ତାର ବାହୁ ଦୁଇଟା ବିପରୀତ ବାହୁ ଗୁଡାକ କଣ ହବ? ସମାନ ବା ସମାନ୍ତର। ତାମାନେ AB ଆଉ CD ସମାନ୍ତର ବା ସର୍ବସମ ବା ସମାନ ଯାହା କହିପାରିବ। ତ AB ସର୍ବସମ CD। ଆଉ କଣ ଦିଆହେଇଛି ନା AC ଆଉ BD କର୍ଣ୍ଣଦ୍ୱୟ ସର୍ବସମ, ଦତ୍ତରେ ଦିଆହେଇଛି। ଆଉ କଣ ନା ବିସିଟା ହଉଛି ସାଧାରଣ ବାହୁ, ତାମାନେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ BCD। କି ପାଇଁ ନା ବାବା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ABC ତ୍ରିଭୁଜ BCD ସର୍ବସମ। ଯଦି ସର୍ବସମ ହେବ, ତେବେ ତାର ଅନୁରୂପ କୋଣ କିଏ ହେବ? ABC କୋଣ ସହିତ BCD କୋଣ ସମାନ ହେବ କି ନାହିଁ? କିନ୍ତୁ ABC କୋଣ ସର୍ବସମ BCD। କି ପାଇଁ ନା ମାନେ ଅନୁରୂପ କୋଣ। ପୁନଶ୍ଚ ଦେଖ, ଆମେ ଜାଣିଛେ ସାମାନ୍ତର କ୍ଷେତ୍ରର ଏବିଟା ସମାନ୍ତର କାହା ସହିତ? CD ସହିତ ସମାନ୍ତର କି ନାହିଁ? ଯଦି ସମାନ୍ତର ହବ, ତାମାନେ ABC କୋଣ ଆଉ BCD କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ। କି ପାଇଁ? ଦେଖ, ଆମେ AB ସମାନ୍ତର CD, ତାମାନେ ଛେଦକ କିଏ? ଛେଦକ ହେଲା BC। ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ABC କୋଣ ଯୁକ୍ତ BCD କୋଣ ସମାନ କେତେ? 180 ଡିଗ୍ରୀ ହେଲା। ତ ଆମେ ଲେଖିପାରିବା ABC କୋଣ ସମାନ BCD କୋଣ ସମାନ କେତେ? 90 ଡିଗ୍ରୀ କି ନାହିଁ? ABC କୋଣ ଯୁକ୍ତ BCD କୋଣ ସମାନ ହେଉଛି 180। ତାମାନେ ଆମେ ଲେଖିପାରିବା ABC କୋଣ ସମାନ BCD କୋଣ ସମାନ କେତେ? 90 ଡିଗ୍ରୀ। ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ BAD କୋଣ ସମାନ ADC କୋଣ। ଦେଖ, BAD କୋଣ କୋଉ କୋଣଟା? BAD କୋଣ ସମାନ ଏ କୋଣ ସମାନ ସହିତ କିଏ ହେବ? ADC କୋଣ ହେବ। ଏ BAD କୋଣ ମାନେ ଏ କୋଣଟା ସହିତ ସମାନ ହେବ କିଏ? ADC କୋଣ 90 ଡିଗ୍ରୀ ହେବ। ତାମାନେ ତ ଲେଖିଦେବ କଣ ନା ABCD ଏକ ଆୟତ ଚିତ୍ର ହେଲା, ଆମକୁ ଏଟା ଦିଆହେଇଥିଲା, ଆମେ ପ୍ରମାଣ କରିତେ ABCD ଆକାର ଚିତ୍ର। ଆମେ ତ ପ୍ରମାଣ କରିଦେଲେ, ତାର ବି କୋଣଟା ଆଉ ସି କୋଣଟା 90 ଡିଗ୍ରୀ କରିଦେଲେ ପ୍ରମାଣ। ଠିକ ସେହିପରି ଭାବରେ ଆମେ ପ୍ରମାଣ କରିପାରିବା ଏ କୋଣ ଆଉ ଡି କୋଣ ମଧ୍ୟ 90 ଡିଗ୍ରୀ ହେବ। ତ ଲେଖିଦେବ ABCD ଏକ ଆୟତ ଚିତ୍ର, ପ୍ରମାଣିତ। ଦେଖ, ଉପପାଦ୍ୟ 29 ଅଛି, ସାମାନ୍ୟ କଥନ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ କହିଛି। ଦେଖ, ABCD ଗୋଟେ ରମ୍ବସ, ଏ ରମ୍ବସର କର୍ଣ୍ଣଦ୍ୱୟ, କର୍ଣ୍ଣ କିଏ? ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ, ତ ପରସ୍ପର ପ୍ରତି ଲମ୍ବ। ତା ମାନେ କ'ଣ? ଏସିଟା କ'ଣ ନା ବିଡି ପ୍ରତି ଲମ୍ବ, ଏସି କର୍ଣ୍ଣଟା ବିଡି ପ୍ରତି ଲମ୍ବ କହିଛି। ଆମେ ଏଇଟା ପ୍ରମାଣ କରିବା, ବୁଝିହେଲା? ତ ଦେଖ, ତ ଲେଖିଦବ ABCD ଗୋଟେ ରମ୍ବସ, ଏହାର କର୍ଣ୍ଣ କିଏ? ଏସି ଆଉ ବିଡି ହେଉଛି ଏହାର ଦୁଇଟି କର୍ଣ୍ଣ। ଆମେ ପ୍ରମାଣ କରିବା ଏସି ପାରପେଣ୍ଡିକୁଲାର ଟୁ କର୍ଣ୍ଣ ବିଡି କର୍ଣ୍ଣ, ବୁଝି ହେଉଛି କି? ଦେଖ, ପ୍ରମାଣ କରିବା। ମନେକର ଦେଖ, ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ତା ଛେଦ କଲାରୁ ଆମେ କ'ଣ ପାଇବା? ତେବେ ଦେଖ, ତ୍ରିଭୁଜ AOB ପାଇବା ଆଉ ତ୍ରିଭୁଜ BOC ପାଇବା। ଏଇ ଦୁଇଟା ତ୍ରିଭୁଜ, ତ୍ରିଭୁଜ AOB ଆଉ ତ୍ରିଭୁଜ BOC। ତ ଦୁଇଟାକୁ ତ୍ରିଭୁଜକୁ ଲକ୍ଷ୍ୟ କର, AO ସହିତ କିଏ ସମାନ ହେବ? AO ସହିତ CA ସମାନ ହେବ, ହେଲା। ଆଉ କ'ଣ ନା AB ସହିତ କିଏ ସମାନ ହେବ? AB ସହିତ BC ସମାନ ହେବ। ଏ ବି ହେଉଛି ABC, ଯେହେତୁ ABC ଗୋଟେ ରମ୍ବସ ହେଲା, ତାମାନେ AO ସହିତ କିଏ ସମାନ ହେଲା? AO ସହିତ ଆମର ସମାନ ହେଲା CO, ଆଉ AB ସହିତ ସମାନ ହେଲା BC। ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ ବାହୁ ଗୁଡାକ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, AB ସହିତ BC ସମାନ। ଆଉ ଦେଖ, ଏଇ BA BOଟା କ'ଣ ହଉଛି? ବିଓଟା କ'ଣ ସାଧାରଣ ବାହୁ ହେଲା କି ନାହିଁ? ସାଧାରଣ ବାହୁ ହେଲା, ବୁଝିହେଲା କି ନାହିଁ? ତ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଆମର ହଉଛି କ'ଣ ନା AO ସମାନ 80 ଆଉ BO ସମାନ କିଏ ହବ? BO ସମାନ DO। ତ AO ସମାନ 80, AB ସମାନ, ଯେହେତୁ ଆମେ ଦୁଇଟା ତ୍ରିଭୁଜ ନେଇଛେ, ତ୍ରିଭୁଜ AOB ନେଇଛେ ଆଉ ତ୍ରିଭୁଜ BOC ନେଇଛେ, ତ ତ୍ରିଭୁଜ AOB ଆଉ ତ୍ରିଭୁଜ BOC ମଧ୍ୟରେ AO ସମାନ CO, AB ସମାନ BC ଲେଖିଦେବା, ଯେହେତୁ ABC ଗୋଟେ ରମ୍ବସ। ଆଉ ବିଓଟା କ'ଣ ନା ବିଓଟା ହେଉଛି ସାଧାରଣ ବାହୁ। ତ୍ରିଭୁଜ AOB ରେ ବି ବିଓ ଅଛି, ତ୍ରିଭୁଜ OBC ରେ ବି ବିଓ ଅଛି, ତାମାନେ ହେଉଛି ସାଧାରଣ ବାହୁ ହେଲା। ତ ଦେଖ, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ କିଏ? BOC। ବୁଝିହେଲା? କ'ଣ ପାଇଁ ନା ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ, ବାହୁ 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 ସ୍ୱୀକାର୍ଯ୍ୟ ଅନୁଯାୟୀ ହେଲେ କ'ଣ ହେବ? AOB କୋଣ, ଆମେ AOB କୋଣ, ଏଇ କୋଣଟା ସହିତ କିଏ ସମାନ ହେବ? BOC କୋଣ ସମାନ ହେବ କି ନାହିଁ? AOB କୋଣ ସହିତ ଆମେ ସମାନ କରିପାରିବା BOC, ମାନେ ଅନୁରୂପ କୋଣ। ବୁଝିହେଲା କି ନାହିଁ? AOB କୋଣ ସମାନ BOC କୋଣ ଲେଖିଦେବା ସାଇଡରେ କ'ଣ ମାନେ ଅନୁରୂପ କୋଣ, ବୁଝିହେଲା? ତ କିନ୍ତୁ ଦେଖ AOB, କିନ୍ତୁ ଦେଖ AOB ଆଉ BOC ମିଶିଲେ 180 ଡିଗ୍ରୀ ହେବ କିପରି? ସନ୍ନିହିତ ପରିପୂରକ କୋଣ କି ନାହିଁ? ଦେଖ, AOB ଆଉ BOC ମିଶିଲେ କେତେ ହେବ? 180। ଦେଖ, AOC ଗୋଟେ ସରଳ ରେଖାରେ ବି ରହୁଛନ୍ତି, ତାମାନେ ଦେଖ AOB କୋଣ ଯୁକ୍ତ BOC ହେଉଛି କ'ଣ? ସନ୍ନିହିତ ପରିପୂରକ କୋଣ। ତ ସନ୍ନିହିତ ପରିପୂରକ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ AOB ଯୁକ୍ତ BOC ମିଶିଲେ କେତେ ହେବ? 180 ଡିଗ୍ରୀ। ଅର୍ଥାତ୍ AOB କୋଣ ସମାନ BOC କୋଣ। ଆମେ ଜାଣି ଦେଖ, AOB କୋଣ ସମାନ BOC କୋଣ କି ନାହିଁ? ତାମାନେ ଦେଖ, ଯଦି AOB କୋଣ ଯୁକ୍ତ BOC କୋଣ 180 ଡିଗ୍ରୀ, କିନ୍ତୁ ଆମେ ଜାଣି ପ୍ରମାଣ କଲେ କ'ଣ ନା AOB କୋଣ ସହିତ BOC କୋଣ ସମାନ। ତାମାନେ AOB କୋଣ ସମାନ BOC କୋଣ କେତେ ହେବ? 180 ଡିଗ୍ରୀ ବାଇ 2 ମାନେ କେତେ? 90 ଡିଗ୍ରୀ। ତାମାନେ AOB କୋଣ ବି ହେବ 90 ଡିଗ୍ରୀ, BOC କୋଣ ହେବ କେତେ? AOB କୋଣ ଇଏ ବି 90 ଡିଗ୍ରୀ ହେଲା, BOC କୋଣ କେତେ ହେଲା? 90 ଡିଗ୍ରୀ ହେଲା। ଅର୍ଥାତ୍ ଦେଖ, ଏ ଏସିଟା BD ପ୍ରତି ଲମ୍ବ ହେଲା କି ନାହିଁ? ଲେଖିଦେବ AOB କୋଣ ସମାନ BOC କୋଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ଏସିଟା BD ପ୍ରତି ଲମ୍ବ ହେଲା, ପ୍ରମାଣିତ। ଦେଖ, ତାର ଅନୁସିଦ୍ଧାନ୍ତ ତିନିଟା ଅଛି, ତେଣୁ ଅନୁସିଦ୍ଧାନ୍ତ ତିନିଟା ମନେ ରଖିବ, ଏଟା ପ୍ରାୟ ସର୍ଟ କ୍ୱେଶ୍ଚନରେ ଆସେ। ଅନୁସିଦ୍ଧାନ୍ତ 1ରେ କ'ଣ ଅଛି ନା ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ ହେଲେ ଏହା ଏକ ବର୍ଗଚିତ୍ର। ଆମ ସାମାନ୍ତରିକର କ'ଣ ନା ଅନୁସିଦ୍ଧାନ୍ତ 1, ସାମାନଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେଲେ ଆଉ ପରସ୍ପର ପ୍ରତି ଯଦି ଲମ୍ବ ହେବ, ତେବେ ସେଟାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା, ହେଲା। ଆଉ ଦେଖ, ଅନୁସିଦ୍ଧାନ୍ତ 2ରେ କ'ଣ ଅଛି ନା ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ABCD ବର୍ଗଚିତ୍ର ହବ, ABCD ମନେକର ହଉଛି ବର୍ଗକ୍ଷେତ୍ର, ଗୋଟେ ବର୍ଗଚିତ୍ର, ତାମାନେ ତାର କ'ଣ ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଆଉ କର୍ଣ୍ଣ ଆଉ କ'ଣ ନା କର୍ଣ୍ଣ ଯଦି ଆଉ କର୍ଣ୍ଣ AC ଆଉ BD ଯଦି କର୍ଣ୍ଣ ସମାନ ହେବ ଆଉ ପରସ୍ପର ପ୍ରତି ଲମ୍ବ ଯଦି ହେବ, ସେଟାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା। ତ ବର୍ଗଚିତ୍ରର କ'ଣ ନା କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ଅନୁସିଦ୍ଧାନ୍ତ 3ରେ ଅଛି ଦେଖ, ଯେଉଁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହା ଏକ ରମ୍ବସ। ସାମାନଚିତ୍ରର ଯଦି କର୍ଣ୍ଣଦ୍ୱୟ ପରସ୍ପର ଯଦି ଲମ୍ବ ହେବ, ସେଟାକୁ ଆମେ କ'ଣ କହିବା? ରମ୍ବସ କହିବା। ବୁଝିହେଲା? ତ ତମର ଏଟା ପୁରା ଅନୁଶୀଳନୀ 3Bର ତାର ବେସିକ୍ କନସେପ୍ଟ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ତାର ଅନୁଶୀଳନୀ 3Bର ଏକ୍ସରସାଇଜଟା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଥିବା ନୋଟିଫିକେସନ୍ ପଳେଇବ। Thank you.